Guys, good morning, welcome back to my YouTube channel. I hope କି ଆପଣମାନେ ସମସ୍ତେ ଭଲ ଥିବେ। ତ I Hope କି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ମୋତେ ପ୍ରେସ୍ କରିଦେବେ, ଏମିତି ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଏଇଠି ମୁଁ ଦେଖନ୍ତୁ, ଝିଅ କାଲି ପିକନିକ୍ ଯିବ ବୋଲି ଆଜି ମୁଁ ସବୁ ଯାକ ରାତିରୁ ଏବେ ସଫା କରି ରଖିଦେଉଛି। ଆଉ ଏତେ ଗନ୍ଧିଆ କରି ରଖିଛି ନା ବୁଟ୍ ଯାକ, ତ ସମସ୍ତର ବି ସଫା କରିଦେଲି। ବହୁତ ଦିନ ହେଲା ସଫା କରିନଥିଲି, ଧୋଇଲେ ତ ଏଇଟା ଶୁଖୁନି, ସେଥିପାଇଁ ଦେଖିପାରୁଥିବ କେତେ ଯାକ ୱାଇପ୍ସରେ ହିଁ ପୋଛି ଦେଉଛି। ତ ଧୋଇଲେ ଶୁଖିବନି। ଆଉ ସମସ୍ତର ଚପଲ ରେଡ଼ି ହେଇଗଲା, ସବୁ ସଫା କରିଦେଲି ସମସ୍ତର। ତ ଏବେ ମୁଁ ପଳେଇ ଆସିଲି ଝିଅର ବ୍ୟାଗ୍ ପ୍ୟାକ୍ କରିବାକୁ। ପିକନିକ୍ ଯିବ ସିଏ ଆଉ 4 ଦିନ ପାଇଁ, ଫାର୍ଷ୍ଟ ଟାଇମ୍ ତା ଲାଇଫରେ ଯାଉଛି। ଆଉ ଆମକୁ ଛାଡ଼ି କେବେ ହେଲେ ସିଏ ରହିନଥିଲା ବାହାରେ, ତ ପ୍ରଥମ ଥର ଲଣ୍ଡନରେ ଯାଉଛି ସିଏ। ଆଉ ୟୁକେରେ ଦେଖାଯାଉ, ଏଇଠି ଲୋକମାନଙ୍କ ସହିତ ଯାଉଛି ଫାର୍ଷ୍ଟ ଟାଇମ୍, କ'ଣ ହେବ କ'ଣ ନାହିଁ, ତ ଡର ବି ଲାଗୁଛି ଫାର୍ଷ୍ଟ ଟାଇମ୍ ଯାଉଛି ବୋଲି। ତ ଏଇଠି ତାଙ୍କ ମ୍ୟାଡ଼ାମ୍ 10 ପାଉଣ୍ଡ ଦେବାକୁ କହିଥିଲେ, ଆଉ 10 ପାଉଣ୍ଡ ତାର ରଖିଦେଉଛି। ଆଉ ତା ନାଁ ଫାଁ ସବୁ ଲେଖିକିରି ପର୍ସରେ ସବୁ ଦିଆହେବ। ତ ଏଇଠି ମୁଁ ତାକୁ କହୁଥିଲି, ଏଇଠି ପଇସା ରଖିଦେଇଛି, ଚେଞ୍ଜ ପଇସା ଦେଇଥିଲି 500 ଟଙ୍କାର, ଆଉ 500 ଟଙ୍କା ନୋଟ୍ ଦେଇଥିଲି 5 ପାଉଣ୍ଡର। ତ ମୁଁ ଏବେ ତା ରଖିଦେଉଛି ଆଉ ତାକୁ କହୁଛି ପେନ୍ ଗୋଟେ ନେଇକି ଆସିଛେ, ଆଉ ମୋର ହଜବେଣ୍ଡଙ୍କ ନମ୍ବର ଲେଖିକି ତାକୁ ଦେଇଥିବି, ଅର୍ଜେଣ୍ଟ କ'ଣ ଦରକାର ହେଲେ ତା ପାଖରେ ଥିଲେ ଭଲ ବୋଲି। ତ ତାକୁ ସେଇଟା କହୁଛି। ଆଉ ତା ବ୍ୟାଗ୍ ପ୍ୟାକ୍ ସବୁ ପ୍ୟାକ୍ କରିଦେଇଛି, ଯାହା ସେ ନେବ ବୋଲି ସିଏ। ଆଉ ଦୁଇ ତିନିଟା ବ୍ୟାଗ୍ ପ୍ୟାକ୍ କରିଦେଇଥିଲି। ଆଉ ଝିଅ ଏଇଠି ତା ନମ୍ବର ସବୁ ଲେଖୁଛି ସିଏ, ମୁଁ ତାକୁ କହୁଥିଲି। ଏବେ ସବୁ ଲେଖା ଲେଖି ସରିଗଲା, ତାର ପ୍ୟାକ୍ କରିଦେଇଛି। ଏବେ ହଜବେଣ୍ଡ ଆସିଲେ ଫାଇନାଲ୍ ତାର ପ୍ୟାକ୍ କରୁଛନ୍ତି ବ୍ୟାଗ୍ରେ, ଆଉ କ'ଣ କ'ଣ ସବୁ ରଖିବାର ଅଛି। ତ ମୁଁ ତାକୁ ପେଷ୍ଟ ହେରିକା ସବୁ ଦେଇଦେଉଛି, ଯେହେତୁ ସକାଳୁ ମନେ ପଡ଼ିବ କି ନାହିଁ, ସେଥିପାଇଁ ଘରେ ତ ଅଛି, ସେଥିପାଇଁ ତାକୁ ଅଲଗା ଗୋଟେ ଦେଇଦେଉଛି ବ୍ରସ୍ ପେଷ୍ଟ ହେରିକା। ଆଉ ଏଇଠି ଦେଖିପାରୁଥିବେ ସବୁ ଯାହା ମିସ୍ ଏଇ ପଡ଼ିଛି ଏପଟ ସେପଟେ, ସବୁ ପରେ ରଖିବି ମୁଁ କାଲିକି। ତ ତାର ଡ୍ରେସ୍ କେଉଁଠି କ'ଣ ରଖାହେଇଛି, ତ ସେଥିପାଇଁ ହଜବେଣ୍ଡ ଖୋଲି ଖୋଲି କହୁଛନ୍ତି, ନହେଲେ ସିଏ ଜାଣିପାରିବ କି ନାହିଁ, ସେଥିପାଇଁ ତାକୁ କହିଦେଉଛନ୍ତି କେଉଁ ଡ୍ରେସ୍ କେଉଁ ପଟେ ଅଛି। ଆଉ ତାର ଟାୱାଲ ଆଉ ସବୁ ଯାହା ତା ନାଁ ଲେଖିକି ବ୍ୟାଗ୍ରେ ପ୍ୟାକ୍ କରିଦେଉଛନ୍ତି। ସୁଜ୍ ଦୁଇଟା କହିଥିଲେ ଗୋଟେ, ଆଉ ୱେଟ୍ ବି ମେସିନ୍ରେ କରୁଛନ୍ତି, କେତେ କିଲୋ ସେ ବୋହି ପାରିବ କି ନାହିଁ ବୋଲି। ଏଠି ତାର ପଇସା ହେରିକା। ଆଉ ଦେଖିପାରୁଥିବେ, ଏଇଟା ମର୍ଣ୍ଣିଂରେ ସକାଳୁ ଉଠୁ ଉଠୁ ଚେସ୍ ଖେଳିବାରେ ଲାଗିଥିଲେ ହଜବେଣ୍ଡଙ୍କର ଝିଅର। କହିଲା, ମୁଁ ଲାଷ୍ଟ ଟାଇମ୍ ଆଜି ଖେଳିକିରି ଯିବି ବୋଲି। ତ 2 ମିନିଟ୍ ଖେଳିଲା, ତାପରେ ପଳେଇ ଆସିଲା। ତ ମୁଁ ଏଇଠି ପଳେଇ ଆସିଲି, ଇଡ଼ଲି ବନେଇବି। ଆଉ ଇଡ଼ଲି ଆଉ ପନିର ତରକାରୀ ଅଛି, ରାତିରେ ଥିଲା, ତ ସେଇଟା ଖାଇକିରି ସେ ଯିବ। ତ ଝିଅ ଉଠିକିରି ସେ କେତେ ଏକ୍ସାଇଟମେଣ୍ଟ ଅଛି ଯିବ ବୋଲି, କେମିତି ଡାନ୍ସ କରୁଛି ଦେଖିପାରୁଥିବେ, ସେପଟେ ଦେଖାଯାଉଛି। ଆଉ ସେ ଯିବ ବୋଲି ଏତେ ଏକ୍ସାଇଟମେଣ୍ଟ ନା, ବହୁତ ଦିନ ହେଲା ସେ ଖାଲି ୱେଟ୍ କରିଥିଲା କେଉଁ ଦିନ ହେବ ବୋଲି। ତ ମୁଁ ଏଇଠି କାଲି ବେଟର ବନେଇ ରଖିଥିଲି ଇଡ଼ଲି ପାଇଁ, ତ ଏବେ ମୁଁ ତାକୁ ଲୁଣ ଟିକେ ପକାଇ ମିକ୍ସ କରି ବସେଇ ଦେଉଛି। ଇଡ଼ଲି ଆଉ ପନିର ତରକାରୀ ଅଛି, ସେମାନେ ଖାଇବେ। ଚଟଣି ବି ବନେଇଥିଲି, ତ ଚଟଣି ବି ଅଛି। ତ ମୁଁ ଚଟଣିଟା ଫ୍ରିଜରେ ରଖିଦେଇଥିଲି ବନେଇକିରି, ତ ସେଥିପାଇଁ ଏବେ କାଢ଼ିଦେଲି। ଆଉ ଏଇଠି ମୁଁ ଟିକେ ଭଲ ଭାବେ ଫେଣ୍ଟି ଦେଉଛି ସେଇଟା ବିରିକି ଚାଉଳକୁ। ଇଡ଼ଲି ବସେଇଦେବି, ସେତିକି ଭିତରେ ଝିଅ ସେପଟେ ବ୍ରସ୍ ହେରିକା କରିଛି। ଆଉ ହଜବେଣ୍ଡ ଶୋଇଛନ୍ତି, ଉଠିନାହାନ୍ତି। ଉଠିଲେ ସବୁ କାମ ସରିଲେ ଜଲ୍ଦି ଯିବୁ, 8ଟା ଭିତରେ ଛାଡ଼ିବାକୁ ପଡ଼ିବ ତାକୁ। ତ ମୁଁ ଏଇଠି ଇଡ଼ଲି ବସେଇ ଦେଉଛି, ତାପରେ କଥା ହେଉଛି।
ଫାଇନାଲି ମୁଁ ଇଡ଼ଲି ସବୁ ଯାକ ବସେଇଦେଲି। ଆଉ ଏଇଠି ପାଣି ଗରମ ହେଇଯାଇଥିଲା, ତ ମୁଁ ତାକୁ କଭର୍ କରି ରଖିଦେଲି। ଆଉ ଏପଟେ ଝିଅ ସ୍ୟାଣ୍ଡୱିଚ୍ ନେବ ବୋଲି ନା ଆଳୁ ସିଝେଇକି ରଖିଥିଲି ରାତିରୁ, ତ ଏବେ ତାକୁ ମସଲା ମସଲି ଦେଇକିରି ବନେଇ ଦେଉଛି। ଆଳୁକୁ ଚକୁଟି ଦେବି, ରଖିଦେବି। ଆଉ ସବୁ ରେଡ଼ି କରି ରଖିଥିବି, ଯିବାକୁ ଥିବ 10 ମିନିଟ୍ ବନେଇବି, ନହେଲେ ଏବେଠୁ ବନେଇଲେ ଥଣ୍ଡା ହେଇଯିବ ସକାଳୁ। ଆଉ ଝିଅ ଏପଟେ ସେପଟେ ହିଁ ହେଉଛି, ଯାଇକିରି ଗାଧା ବୋଲି କହିଲେ। ଆଉ ମୁଁ ଏଇଠି ତାର ରେଡ଼ି କରିଦେଉଛି ସ୍ୟାଣ୍ଡୱିଚ୍ ପାଇଁ ସବୁ ଚାଟ୍ ମସଲା ହେରିକା ଟିକେ ପକେଇକିରି। ଏବେ ବ୍ରେଡ଼କୁ ସବୁ ଚଟଣି ହେରିକା ଲଗେଇଦେବି ଆଉ ଆଳୁ ବି ଭରିକି ରଖିଦେଇଥିବି ରେଡ଼ି କରିକିରି, ଟାଇମ୍ ହେଇଯିବ। ଆଉ ଦେଖିପାରୁଥିବେ, ଏବେ ନା ମୁଁ ବ୍ରେଡ଼୍ ଯେଉଁ ବଞ୍ଚିଥିଲା ତାକୁ ମୁଁ କଭର୍ କରି ସେ ଜରିରେ ହିଁ ତାକୁ ଇଏ କରି ରଖିଦେଲି, ତ କିଛି ହେବନି ଖରାପ, ବହୁତ ଦିନ ପର୍ଯ୍ୟନ୍ତ ରହୁଛି। ଆଉ ଏଇଠି ଦେଖନ୍ତୁ, ଚିଲି ସସ୍ ଆଉ କେଚଅପ୍ ଟିକେ ବ୍ରେଡ଼୍ ଯାରେ ଲଗେଇ ଦେଉଛି, ଆଉ ଟିକେ ଭଲ ଲାଗିବ, ଟେଷ୍ଟ ବି ଲାଗୁଛି ଏମିତି ଲଗେଇଦେଲେ। ଦୁଇ କାନି ଦୁଇଟା ଚଟଣି ଆଉ ଦୁଇଟା ବ୍ରେଡ଼୍ରେ ମୁଁ ଟିକେ ଏପଟେ ଚିଲି ସସ୍ ଆଉ ସେପଟେ କେଚଅପ୍ ଲଗେଇଦେଲି, ଆଉ ଆଳୁ ଟିକେ ଟିକେ ରଖିଦେଲି ମଝିରେ। ଆଉ ଚିଜ୍ ଏରିକା ଏବେ କିଛି ନେଇକି ଆସିନୁ, ତ ଚିଜ୍ ଏରିକା ରଖୁନି, ବାସ୍ ଆଳୁ ହିଁ ରଖିଦେଲି। ଏବେ ସେ 4 ପିସ୍ ନେବ, ସେଥିପାଇଁ ମୁଁ ଏବେ ରେଡ଼ି କରି ଦୁଇଟା ଯାକ ରଖିଦେଲି। ଆଉ ହେଲା ପରେ ମୁଁ ତା କଟ୍ କରି ରଖିଦେବି 4 ପିସ୍ କରିକିରି। ଆଉ ଏପଟେ ମୁଁ ପନିର ଗରମ କରିଦେଲି, ଆଉ ବରା ଥିଲା କାଲିର ବନେଇଥିଲି, ତ ନାଇଁରେ ଟିକେ ଥିଲା, ଗରମ କରିଦେଉଛି। ଆଉ ଇଡ଼ଲି ହେଇଗଲା, ତ ଏବେ କାଢ଼ିକି ଦେଇଦେଉଛି ତାକୁ ଖାଇବାକୁ। ଆଉ ଏପଟେ ଆମର ଚା ବନେଇଥିଲି, ହଜବେଣ୍ଡ ବି ପିଇକି ଯିବେ, ତାଙ୍କେ ବି ଡାଇରେକ୍ଟ ଖାଇକିରି ହିଁ ଅଫିସ୍ ପଳେଇବେ, ତ ସେଥିପାଇଁ ମୁଁ ଏବେ ଗରମ କରିଥିଲି, ତ ତାଙ୍କୁ ଏବେ ଝିଅକୁ ତ ଦେଇଦେଲି, ଏବେ ଝିଅକୁ ଦେଇଦେଉଛି। ଆଉ ବ୍ରେକଫାଷ୍ଟ ସିଏ ବି କରିକି ପଳେଇବ, ଆଉ ହଜବେଣ୍ଡ ବି ତାଙ୍କେ ଗାଧେଇ ଆସିଲେନି, ତାଙ୍କେ ବି ଖାଇକି ଯିବେ। ତ ସେଥିପାଇଁ ମୁଁ ଏବେ ପନିର ତରକାରୀ ଆଉ ଗାରି ଆଉ ଇଡ଼ଲି ସବୁ ଯାକ ଗରମ କରି ଦେଇଦେଉଛି। ଏପଟେ ଚା ବି ରେଡ଼ି ହେଇଯାଇଥିଲା, ଆଉ ଚଟଣି ବି ଟିକେ ଥିଲା, ତ କାଲିର ଚଟଣି ବି କାଢ଼ିକି ଦେଇଦେଉଛି। ଆଉ ଏବେ ଦେଖନ୍ତୁ, ମୁଁ ରେଡ଼ି କରିଦେଲି, ତ ପ୍ରଥମେ ଝିଅକୁ ଦେଇକି ପଳେଇ ଆସିଛି। ଆଉ ଏପଟେ ମୋର ଚା ବନେଇକି ରଖିଥିଲି ନା, ତ ଚା ବିସ୍କେଟ୍ ଖାଇବି ବୋଲି ମୁଁ ପଳେଇ ଆସିଲି ନେଇକିରି। ଆଉ ଝିଅ ଦେଖନ୍ତୁ, ଏବେ 7ଟା 5 ହେଇଛି, ଆଉ ଝିଅ ଏପଟେ ଟିଭି ଦେଖି ଦେଖି ସିଏ ଖାଉଛି, ଆଉ ମୁଁ ଏପଟେ ଚା ବିସ୍କେଟ୍ ଖାଉଥିଲି। ଆଉ ସେପଟେ କେତେ ଅନ୍ଧାର ହେଇ ରହିଛି, 7ଟା ହେଲାଣି, ଆଉ ବର୍ଷା ବହୁତ ଜୋର ହେଉଛି। ଆଉ ମୁଁ ଏପଟେ ମୋର ବିସ୍କେଟ୍ କାଢ଼ୁଥିଲି, ଗୁଡ୍ ଡେ ବିସ୍କେଟ୍ ଆଉ ଚା। ତ ଫାଇନାଲ୍ ଝିଅ ସେପଟେ ଖାଉଛି, ମୁଁ ଏପଟେ ପଳେଇ ଆସିଲି ତାର ସ୍ୟାଣ୍ଡୱିଚ୍ ବସେଇବି ବୋଲି, ଯେହେତୁ ଟାଇମ୍ ହେଇଗଲାଣି 7ଟା 20 ପାଖାପାଖି, ତ ସ୍ୟାଣ୍ଡୱିଚ୍ ଲାଗିବ ଯାହାହେଲେ 5-10 ମିନିଟ୍ ଲାଗିବ, ତ ସେଥିପାଇଁ ତ ସବୁ ବାସନ କୁସନ ଏପଟ ସେପଟ ହେଇ ପଡ଼ିଛି, ପଛେ ଆସିଲେ ସବୁ ସଫା କରିବି। ତ ଏଇଠି ସ୍ୟାଣ୍ଡୱିଚ୍ ବନେଇବି ବୋଲି ବଟର୍ ସବୁ ପକେଇ ଦେଉଛି ସ୍ୟାଣ୍ଡୱିଚ୍ରେ ମେକର୍ରେ। ଏବେ ଗୋଟେ ଗୋଟେ ବ୍ରେଡ଼୍ ରଖିଦେଉଛି ସାଇଡ଼୍ରେ, ଆଉ ଉପରେ ବି ଟିକେ ଟିକେ ବଟର୍ ଲଗେଇଦେବି। ଫାଇନାଲ୍ ହେଇଗଲା, ତାକୁ ଅନ୍ କରିଦେବି, ସିଏ ହେଇଯିବ 5 ମିନିଟ୍ ଭିତରେ, 2-3 ମିନିଟ୍ ଲାଗିବ, ହେଇଯିବ। ଆଉ ଏପଟେ ମୁଁ ହଜବେଣ୍ଡ ପଳା ଆସିଲେନି ନା ଗାଧେଇକିରି, ତ ତାଙ୍କୁ ବି ଦେଇ ଦେଉଛି, ବ୍ରେକଫାଷ୍ଟ କରିକିରି ଯିବେ, ତାଙ୍କର ଅଫିସ୍ ଟାଇମ୍ ହେଇଯିବ, ତ ସେଥିପାଇଁ ଏବେ ମୁଁ ତାଙ୍କ ପାଇଁ ବି ବନେଇ ଦେଉଛି। ଇଡ଼ଲି ଗରମ ହେଇଥିଲା, ତ ତାଙ୍କୁ କାଢ଼ିକିରି ଏବେ ଦେଇ ଦେଉଛି। ଆଉ ଫାଇନାଲ୍ ହଜବେଣ୍ଡଙ୍କ ପାଇଁ ମଧ୍ୟ ବ୍ରେକଫାଷ୍ଟ ବାଢ଼ିଦେଲି, ପନିର ଚଟଣି ଆଉ ଇଡ଼ଲି ହେରିକା। ଆଉ ଝିଅର ସ୍ୟାଣ୍ଡୱିଚ୍ ବି ସେପଟେ ହେଇଗଲାଣି, ଥଣ୍ଡା ହେବା ପାଇଁ ଓପେନ୍ କରିଦେଇଛି ତାର। ତ ଏବେ କାଢ଼ି ନେବି, କାଟି କ୍ରସ୍ କରି ତାର ରଖିଦେବି, ଟିଫିନ୍ ଲଞ୍ଚ ପ୍ୟାକ୍ କରିଦେବି। ଆଉ ଟିକେ ଥଣ୍ଡା ହେଇଗଲା ପରେ ନା ଫଏଲ୍ ପେପରରେ ତାକୁ ଘୋଡ଼େଇକିରି ରଖିଦେବି। ତ ଏବେ କାଟି ଦେଉଛି।
ଆଉ 4 ପିସ୍ ହିଁ କରିଛି, ସେ 4 ପିସ୍ ନେବ, ରାସ୍ତାରେ ଲଞ୍ଚ ହେରିକା କରିବେ ତାଙ୍କେ ସେଇଠି ପହଞ୍ଚିଲା ପରେ। ଆଉ ଝିଅ 4 ଦିନ ପାଇଁ ଯାଉଛି ଆଉ ବ୍ରିଷ୍ଟଲ ଯାଉଛି। ଏଇଠି 2 ଘଣ୍ଟା 2.5 ଘଣ୍ଟା ଲାଗୁଛି ଏଇଠୁ ବସ୍ରେ ଯିବା ପାଇଁ। ତ 4 ଦିନ ତାଙ୍କ ଟ୍ରିପ୍ ଅଛି, ତ ସିଏ ଏବେ 4 ଦିନ ପାଇଁ ସେଇଠି ହିଁ ରହିବ। ତ ମୁଁ ଏବେ ବିସ୍କେଟ୍ ଆଉ ଚିପ୍ସ, କଦଳୀ ଆଉ ସ୍ୟାଣ୍ଡୱିଚ୍ ସବୁ ଯାକ ପ୍ୟାକ୍ କରିଦେଉଛି ତାର ଲଞ୍ଚରେ। ଆପଲ୍ ନାଇଁ କହୁଥିଲା, ହେଲେ ମୁଁ ଗୋଟେ ଏକ୍ସଟ୍ରା ଦେଇ ଦେଇଥିଲି। ତାଙ୍କ ମ୍ୟାଡ଼ାମ୍ ବି ମନା କରିଥିଲେ ଏକ୍ସଟ୍ରା କିଛି ଦେବାକୁ, ଆଉ ଯେତିକି ସେ ଲଞ୍ଚ କରିପାରିବ ସେତିକି ହିଁ ଦେବା ପାଇଁ କହିଥିଲେ, ଏକ୍ସଟ୍ରା କିଛି ହେଲେ ମନା କରିଥିଲେ। ତ ମୁଁ ଏକ୍ସଟ୍ରା ଦେଇ ଦେଇଥିଲି, ଯେହେତୁ ଆକୁ ଟିକେ ଟାଇମ୍କୁ ଟାଇମ୍ ଭୋକ ଲାଗେ ଆକୁ ଟିକେ ବେଶୀ ଝିଅକୁ, ତ ସେଥିପାଇଁ ଟିକେ ଏକ୍ସଟ୍ରା ଦେଇ ଦେଇଥିଲି, କାଳେ ଭୋକ ଲାଗିଲେ ସେଇଟା ହଇରାଣ ହେବ ବୋଲି। ତ ଏବେ ମୁଁ ସ୍ୟାଣ୍ଡୱିଚ୍ କାକୁ ସବୁ ରେଡ଼ି କରି ରଖିଦେଉଛି ଫଏଲ୍ ପେପରରେ। ଆଉ ତାକୁ ଟିଫିନ୍ ହେରିକା କିଛି ଦେବା ମନା କରିଥିଲେ, ସବୁ ୟୁଜ୍ ଥ୍ରୋରେ ଦେବାକୁ କହିଥିଲେ। ଆଉ ଖାଇବେ, ଖାଇଲା ପରେ ତାଙ୍କେ ସବୁ ସେଇଠି ଫିଙ୍ଗିଦେବେ, ସେଥିପାଇଁ ମୁଁ ପଲିଥିନ୍ରେ ସବୁ ପ୍ୟାକ୍ କରିକି ଦେଇଦେଉଛି ଏବେ। ଆଉ ଗୋଟେ କେଚପ୍ ପ୍ୟାକେଟ୍ ଥିଲା ନା, ତ ଦେଇଦେଇଛି, କାଳେ ସିଏ ଖାଇବ କି କ'ଣ ଉପରେ ପକେଇକିରି ବୋଲି। ଆଉ ଏଇଠି ଗୋଟେ ପଲିଥିନ୍ରେ ସବୁ ଯାକ ପୁରେଇ ଦେଉଛି, କଦଳୀ ହେରିକା ସବୁ ଯାକ। ଆଉ ଝିଅ ପଚାରୁଥିଲି ଆଉ କ'ଣ କ'ଣ ନେବୁ କି କ'ଣ ଦେଖିବୁ ଆସେ ବୋଲି, ତ ସିଏ ଚିଲଉଥିଲା ଏତେ ଯାକ ମୁଁ ଖାଇପାରିବିନି ବୋଲି। ମୁଁ କହିଲି ଖାଇଲେ ଖାଇବୁ, ନହେଲେ ତ ସେଇଠି ଫୋପାଡ଼ି ଦେବୁ, ମ୍ୟାଡ଼ାମ୍ ଯଦି କ'ଣ କହିବେ ବୋଲି। ଆଉ ଆପଲ୍ ହେରିକା ସବୁ ଧୋଇକିରି ଦେଇ ଦେଇଥିଲି ତାକୁ। ତ ସେ କେମିତି ଚିଲଉଥିଲା, କହିଲେ ଏତେ ଯାକ ମୁଁ ଖାଇପାରିବିନି, ମନା ମନା କରୁଥିଲା। ତ ମୁଁ ଜବରଦସ୍ତ ତାକୁ ପୁରେଇକି ଦେଇ ଦେଇଛି ସବୁ ଯାକ, ଖାଇଲେ ଖାଇବୁ ନହେଲେ ତ ସେଇଠି ଫିଙ୍ଗି ଦେବୁ, ମ୍ୟାଡ଼ାମ୍ ଯଦି କ'ଣ କହିବେ ବୋଲି କହୁଥିଲି। ତ ଫାଇନାଲ୍ ତାର ଏବେ ପ୍ୟାକ୍ ହେଇଗଲା। ଆଉ ଏଇଠି ଫାଇନାଲ୍ ପଳା ଆସିଲି, ତାକୁ ହେୟାର କଙ୍ଗି କରିଦେବି, ଆଉ ନହେଲେ ତ ପୁରା ଜଟି କରି ରଖିଥାଉଛି ନା, ତ ସେଇଠି ଗଲେ କେମିତି କରିବ କେଜାଣି 4 ଦିନ। ତ ସେଥିପାଇଁ ମୁଁ ଏବେ ତାକୁ ଭଲ ଭାବେ କଙ୍ଗି କରିଦେଉଛି ଜଟି ଏଟା କରିକିରି। ଆଉ ମୁଣ୍ଡ କୁଣ୍ଡେଇବାକୁ ବେଶୀ ପ୍ରୋବ୍ଲେମ୍, ଆଉ କେମିତି ହେଉଛି। ତ ଏବେ ହେୟାର କଟ୍ କରିବି ବୋଲି ଭାବିଛି, ତ ଦେଖିବା ଇଣ୍ଡିଆ ଗଲେ ହେୟାର କଟ୍ କରିଦେବି ତାର। ଆଉ ବହୁତ ଚିଲଉଛି, ଆଉ ଏତେ ଜଟି କରିଦେଉଛି ନା ଚୁଟିକି, ତ ବହୁତ ମୁଣ୍ଡ ଖରାପ ହେଇଯାଉଛି ଆର ହେୟାର କରିବାକୁ। ସବୁଠୁ ବଡ଼ ପ୍ରୋବ୍ଲେମ୍ ଆର ଚୁଟି କୁଣ୍ଡେଇବାଟା ହିଁ ବେଶୀ ପ୍ରୋବ୍ଲେମ୍ ହେଉଛି ମୋତେ ଆର। ତ ଏଇଠି ମୋତେ ସବୁ କ'ଣ କ'ଣ କହୁଥିଲା ସେ ବ୍ରିଷ୍ଟଲ କଥା, କି ଆମେମାନେ ସବୁ ସାଙ୍ଗମାନେ ଯିବୁ, ଇଏ କରିବୁ ସିଏ କରିବୁ ସବୁ କହୁଥିଲା। ତ ଏବେ 8ଟା ପାଖାପାଖି, 8ଟା ତ ହେଇନି, 7:30 35 ହେଇଥିବ। ତ ତାର ରେଡ଼ି ହେଇଗଲା ଫାଇନାଲ୍, ବାସ୍ ଏବେ ହେୟାର ହେଇଗଲା। ତାପରେ ଏବେ ରେଡ଼ି ହେଇକିରି କ୍ରିମ୍ ହେରିକା ଲଗେଇଦେବୁ, ବାହାରେ ପଡ଼ିବୁ ତାକୁ। ଆଉ ବାହାରେ ବର୍ଷା ବହୁତ ଜୋରରେ ହେଉଛି। ଆଉ ହଜବେଣ୍ଡ ବି ରେଡ଼ି ହେଇଗଲେନି, ତାଙ୍କେ ବି ଅଫିସ୍ ଯିବା ପାଇଁ। ତ ମୁଁ ଏଇଠି ତାକୁ କ୍ରିମ୍ ହେରିକା ଲଗେଇକିରି ରେଡ଼ି କରିଦେଉଛି। ଆଉ ଏଇଠି ହଜବେଣ୍ଡ ଥଣ୍ଡା ହେଉଛି ନା, ତ ଫ୍ୟାନ୍ଟା ଲଗେଇଥିଲୁ ଆମେ ଗରମ ପାଇଁ, ତ ରୁମ୍ ହିଟରଟା ଲାଗିଥିଲା। ତ ତାଙ୍କେ ଆସିକିରି ଏଇଠି ହାତ ହେରିକା ଦେଖାଉଥିଲେ, ତ ମୁଁ କ୍ୟାମେରା ଅନ୍ ଥିଲା ନା, ସେଥିପାଇଁ ଏଇଠି ହସୁଥିଲେ। ତ ଏଇଠି ତାକୁ ଝିଅକୁ ଫାଇନାଲି ରେଡ଼ି ହେଇଗଲା। ଆଉ ଦେଖନ୍ତୁ 2 ଜଣ ଯାକ ଖାଇକିରି ସବୁ ପଡ଼ିଛି। ଆଉ ଝିଅକୁ ଜ୍ୟାକେଟ୍ ଫ୍ୟାକେଟ୍ ଟୋପି ହେରିକା ସବୁ ପିନ୍ଧେଇ ଦେଲି।
अरे रख दिया मैंने वो ठीक है।
ଏବେ ଝିଅ ମହାପୁରୁ ପାଖରେ ମୁଣ୍ଡିଆ ମାରିକିରି ସେ ଯାଉଛି। ଆଉ 8ଟା ଆଉ 10 ମିନିଟ୍ ବାକି ଅଛି। ଆଉ ବାହାରେ ଦେଖିବା ତ ବହୁତ ଜୋରରେ ବର୍ଷା ହେଉଛି, ତ ସମସ୍ତେ ଗୋଟେ ଗୋଟେ ଛତା ଏବେ କାଢ଼ିଲୁ, ଏବେ ଫାଇନାଲ୍ ଏବେ ଯାଉଛୁ। ଆଉ ଝିଅ ସେ ତାର ଛତା ଧରି ଯାଉଛି ଆଉ ମୁଁ ଏପଟେ ଯାଉଛି। ଆଉ ହଜବେଣ୍ଡ ତାଙ୍କେ ପଳେଇଲେନି ଆଗକୁ। ଆଉ ବର୍ଷା ହେଉଛି ନା, ସମସ୍ତେ ଗୋଟେ ଗୋଟେ ଛତା ଧରୁଛୁ ଯାଉଛୁ। ଅନ୍ଧାର ହେଲାଣି, 8ଟା ହେଲାଣି, ଅନ୍ଧାରିଆ ବି ଅଛି। ଆଉ ଫାଇନାଲ୍ ଆମେ ପଳେଇ ଆସିଲୁ ରୋଡ଼କୁ, ତାକୁ ଯାଉଛୁ। ଆଉ ବର୍ଷା ବି ଜୋର ହେଉଛି, କେତେ ପତର ପଡ଼ିଛି ଏପଟେ ଦେଖିପାରୁଥିବେ। ଆଉ ରୋଡ଼ ସାରା ପତ୍ର ପତ୍ର ହିଁ ଦେଖାଯିବ ଆପଣଙ୍କୁ। ଆଉ ବର୍ଷା ଜୋର ହେଉଛି, କେହି ବି ନାହାନ୍ତି ଏବେ। ଏବେ ସ୍କୁଲ ପାଖାପାଖି ହେଇଗଲୁଣୁ, ଥଣ୍ଡା ବହୁତ ଜୋର ହେଉଛି। ଏବେ ସ୍କୁଲ ପାଖକୁ ସ୍କୁଲ କ୍ଲାସ୍ ରୁମ୍ରେ ଅଛୁ, ସବୁ ସାଙ୍ଗମାନେ ସବୁ ଗ୍ରୁପ୍ ଗ୍ରୁପ୍ ହେଇଛନ୍ତି। ତା ମ୍ୟାଡ଼ାମ୍ ଏଇଠି ଗ୍ରୁପ୍ ଗ୍ରୁପ୍ ଡାକୁଛନ୍ତି ସବୁ ସେକ୍ସନ୍ ପାଇଁ।
ଏବେ ଝିଅକୁ ଛାଡ଼ି ପଳେଇ ଆସିଲି ଆଉ ହଜବେଣ୍ଡ ସେପଟେ ଅଫିସ୍ ପଳେଇଲେ। ଆଉ ଆଜି ଏତେ ବର୍ଷା ହେଉଛି ନା ସକାଳଠୁ, ଆଉ ବହୁତ ଥଣ୍ଡା ବି ଲାଗୁଛି। 4 ଡିଗ୍ରୀ ଅଛି ଆଜି। ତ ଏବେ ଯିବା। ଝିଅ ଆହୁରି ଗଲା ଆସି ଘଣ୍ଟାଟେ ଲାଗିବ, ସେଥିପାଇଁ ଆମେ ୱେଟ୍ କଲିନି ଆଉ ପଳେଇ ଆସିଲା। କେତେ ପତ୍ର ପତ୍ର ହେଇଛି ଦେଖନ୍ତୁ, ଆଉ ଥଣ୍ଡା ବହୁତ ହେଲାଣି। ଚାଲନ୍ତୁ, ସେ ଯିବ ପରେ ମୁଁ କଥା ହେଉଛି ଆପଣମାନଙ୍କ ସହିତ। ଫାଇନାଲ୍ ମୁଁ ଘରକୁ ପଳେଇ ଆସିଲି ଆଉ ଏବେ ମୁଁ ବ୍ରେକଫାଷ୍ଟ କରିବି। ତ ଏବେ ଇଡଲି ଯାହା ନା ଥଣ୍ଡା ହେଇଯାଇଥିଲା, ତ ଟିକେ ଗରମ କରିଦେଉଛି, ତାପରେ ଖାଇବି। ଆଉ ଚଟନି ତ ଅଛି, ପନିର ତରକାରୀର ଖାଲି ଜୁସ୍ ଅଛି। ତ ଜୁସ୍ ଏବେ ଗରମ କରି ଖାଇଦେବା, ତାପରେ କାମ ସବୁ ଷ୍ଟାର୍ଟ କରିବି। ପୁରା କିଚେନ୍ କେତେ ଗନ୍ଧିଆ ହେଇ ପଡ଼ିଛି ଆଉ କିଛି ଭଲ ବି ଲାଗୁନି ମନଟା। ଆଉ ଏବେ ତ ଲାଗୁଛି କିଛି ଜଣା ପଡ଼ୁନି, ଯେହେତୁ ସ୍କୁଲ ଟାଇମ୍ଟା। ତ ଝିଅ ଯାଇଛି, ସନ୍ଧ୍ୟା ହଉ ଟିକେ ବେଶୀ ମାନେ ଆସିଲା ପିଟି ଗଲା ପିଟି ଲାଗିବ, ଯେହେତୁ କେବେ ହେଲେ ଏତେ ଦିନ ସେ ରହିନି କେବେ ବାହାରେ। ଆଜି ଫାର୍ଷ୍ଟ ଟାଇମ୍ ତା ଲାଇଫ୍ରେ ସେ ଛାଡ଼ିକିରି ଯାଇଛି ପିକନିକ୍। ତ ଦେଖିବା ସେ କେମିତି ପିକନିକ୍ରେ 4 ଦିନ ରହୁଛି, ସେଇଟା କ'ଣ କ'ଣ ହେଉଛି, ଆଉ ଆସିଲା ପରେ ମୁଁ ଆପଣମାନଙ୍କୁ କହିବି। ଚାଲନ୍ତୁ, ମୁଁ ଗରମ କରି ଏବେ ଖାଇସାରେ। ଏବେ ଗରମ କରି ଆଣିଦେଲି ଆଉ ଚଟନି ହେରିକା ସବୁ ଛାଡ଼ିଥିଲେ ମାନେ, ତ ଏଇଟା ଖାଇଦେବି ସବୁ, ତାପରେ ଇଏ କରିବି। ଆଉ ବର୍ଷା ଏବେ ବି ହେଉଛି।
ଏବେ ମୁଁ ବ୍ରେକଫାଷ୍ଟ କରିଦେଉଛି। ଭିଡ଼ିଓଟାକୁ ଏଇଠି ହିଁ ଏଣ୍ଡ କରୁଛି, ବହୁତ ଲଙ୍ଗ୍ ହେଲାନି। I Hope କି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରି କହିବେ। Bye bye, take care, love you guys.